ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ ନେଇ ପଥ ପରିଷ୍କାର ହୋଇଛି। କିଛି ସମୟ ତଳେ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟି ସରକାର ଗଠନ କରିବାକୁ କଂଗ୍ରେସ ଦାବି କରିଛି। ଏଥିସହିତ ରାଜ୍ୟପାଳଙ୍କୁ 122 ବିଧାୟକଙ୍କ ସମର୍ଥନର ତାଲିକା ପ୍ରଦାନ କରାଯାଇଛି। ସରକାର ଗଠନ ପାଇଁ ରାଜ୍ୟପାଳ କଂଗ୍ରେସକୁ ଆମନ୍ତ୍ରଣ କରିବେ ବୋଲି ଅନୁମାନ କରାଯାଉଛି। ଏପଟେ କଂଗ୍ରେସକୁ ସମର୍ଥନ ପାଇଁ ବିଏସ୍ପି ମୁଖ୍ୟ ମାୟାବତୀ ଏବଂ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ଘୋଷଣା କରିଛନ୍ତି। ତେବେ 230 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଢ଼ିବାକୁ କଂଗ୍ରେସକୁ ଆଉ ମାତ୍ର 2ଟି ଆସନ ଆବଶ୍ୟକ ଥିବାବେଳେ ବଡ଼ ଘୋଷଣା କରିଛନ୍ତି ମାୟାବତୀ। ମଧ୍ୟପ୍ରଦେଶରେ କଂଗ୍ରେସ ଖାତାକୁ 114ଟି ଆସନ ଯାଇଥିବା ବେଳେ ବିଜେପିକୁ ମିଳିଛି 109ଟି ଆସନ। ରାଜସ୍ଥାନରେ ବିଏସ୍ପିକୁ 6 ଏବଂ ମଧ୍ୟପ୍ରଦେଶରେ 2ଟି ଆସନ ମିଳିଛି। ପୂର୍ବରୁ ଶିବରାଜ ଚୌହାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏବେ ମୁଁ ସ୍ୱାଧୀନ ବୋଲି ଇସ୍ତଫା ଦେବା ପରେ ଶିବରାଜ ସିଂହ ଚୌହାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
नहीं, मैं आज तो ये कहूंगा, क्या हार में क्या जीत में, किंचित नहीं भयभीत में, कर्तव्य पथ पर जो मिला ये भी सही वो भी सही।
मध्य प्रदेश में अभी भी ये पार्टी यहाँ सत्ता में आने के लिए पूरे जोड़ तोड़ में लगी हुई है, जिसे रोकने के लिए हमारी पार्टी ने कांग्रेस पार्टी की सोच व नीतियों से सहमति न जताते हुए भी यहाँ मध्य प्रदेश में अपनी पार्टी का कांग्रेस पार्टी को सरकार बनाने के लिए समर्थन देने का फैसला लिया है, ताकि बीजेपी अपने इस मकसद में कामयाब ना हो सके। और यदि इस मामले में राजस्थान प्रदेश में भी कांग्रेस पार्टी को हमारी पार्टी के समर्थन देने की हमें जरूरत महसूस हुई तो फिर वहां भी बीजेपी को सत्ता में आने से रोकने के लिए कांग्रेस पार्टी को समर्थन दिया जा सकता है।
मैं उन्हें बधाई दूंगा, उन्होंने बड़ी अच्छी लड़ाई लड़ी है।
अपनी कांग्रेस की जीत के बारे में क्या कहेंगे?
ये कांग्रेस की अच्छी जीत है। मैं कांग्रेस से, हर कांग्रेस जन से को धन्यवाद देना चाहता हूँ। उन्होंने मेहनत करी,
आप ऐसी कौन सी खास बात है? पहली बात है।
हर वर्ग ने हमें समर्थन दिया है।
जो जनता ने जनादेश दिया है और शिवराज सिंह जी ने जो कहा था, मैं कहूंगा माफ करिए शिवराज जी, अब आया है जनता का राज। यही जवाब है और जनादेश जनता का सिर माथे लेकर उनके आशा और अभिलाषाओं पर हम लोग उतर गए। मेरा लक्ष्य एक ही था और वो था कि इस भ्रष्ट शिष्टाचार और अत्याचार की सरकार को हम उखाड़ के फेंकें। जनादेश कांग्रेस पार्टी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ input head P Hemant Kumar. Hemant, ମାୟାବତୀଙ୍କ ସମର୍ଥନ ପରେ କଂଗ୍ରେସକୁ ସମର୍ଥନ କରିଛନ୍ତି ମାୟାବତୀ। ଏହାପରେ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ କରିପାରିବ। କିନ୍ତୁ ଏକଥା ବି ଆଶା କରିପାରିବା କି ଯେ ଆଉ କିଛି ସମୟ ପରେ ଏକଥା ବି ସ୍ପଷ୍ଟ ହୋଇଯିବ ଯେ ମଧ୍ୟପ୍ରଦେଶରେ ସିଏମ୍ କିଏ ହେବ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ କମଲନାଥ ନିଜେ ଯାଇଥିଲେ, ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛନ୍ତି, ସେଭଳି ଭାବରେ ଦିଗ୍ବିଜୟ ସିଂ ତାଙ୍କ ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଥିଲେ। ଯାହା ସୂତ୍ରରୁ ଜଣାପଡୁଛି, କମଲନାଥ ମୁଖ୍ୟମନ୍ତ୍ରୀ ହେବେ। ସେ 122 ଜଣ ବିଧାୟକଙ୍କର ତାଲିକା ସୂଚୀ ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ଆଉ ଯୋଉଥିରେ କି ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ମାୟାବତୀଙ୍କର 2ଟି ସିଟ୍ ମଧ୍ୟ ରହିଛି, ସମାଜବାଦୀ ପାର୍ଟିର ଗୋଟିଏ ସିଟ୍ ରହିଛି। ଏଇ ଦୁଇ ଦଳ ତାଙ୍କୁ ସମର୍ଥନ କରିଛନ୍ତି। ସେଭଳି ସ୍ୱାଧୀନ ବିଧାୟକଙ୍କର ମଧ୍ୟ ସମର୍ଥନ ସେ ଜଣାଇଛନ୍ତି। ସେ ଯେଉଁଭଳି ଭାବରେ ଆପଣ ପଚାରୁଛନ୍ତି ଯେ କିଏ ହେବ ମୁଖ୍ୟମନ୍ତ୍ରୀ, କମଲନାଥ ନା ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେ ପ୍ରାୟ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଯେ କମଲନାଥ। ଯଦିଓ ଏହାକୁ ଔପଚାରିକ ଭାବେ ଘୋଷଣା କରିଯିବା ବାକି ଅଛି, ଅପରାହ୍ନ 4ଟାରେ ବିଧାୟକ ଦଳ ବୈଠକ ହବ, ସେଠାରେ ଏ ନେଇକରି ଘୋଷଣା କରାଯାଇପାରେ। କିନ୍ତୁ ଏବେ ପଥ ପରିଷ୍କାର ହୋଇଯାଇଛି କଂଗ୍ରେସର, ଯେଉଁଭଳି ଭାବରେ ସରକାର ଗଠନ ହବ ମଧ୍ୟପ୍ରଦେଶରେ, ଯେଉଁଭଳି ଭାବରେ ରାଜ୍ୟପାଳ ତାକୁ ଡାକିଥିଲେ ଓ ସେମାନେ ତାଙ୍କର ଯୋଉ ସମର୍ଥନର ତାଲିକା, ଯୋଉ 122 ବିଧାୟକଙ୍କର ତାଲିକା ତାକୁ ଦେଇଛନ୍ତି।
ଓକେ।
ପ୍ରବୀଣ।
ନିହାତି ହେମନ୍ତ, ମଧ୍ୟପ୍ରଦେଶକୁ ନେଇ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଲାଗି ରହିଥିଲା, ବର୍ତ୍ତମାନ ତାହା ବି କ୍ଲିୟର ହେଇଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ ଅଧିକ ଆଲୋଚନା ପାଇଁ।